ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିନ ସାରା ଆଜି ପୁରା ବର୍ଷା, ବର୍ଷାରେ ପୁରା ଦିନମାନ ପୁରା ଗଲା। ଆକ୍ଚୁଆଲି ଆମର ଆଜି ଅଲଗା କିଛି ପ୍ଲାନିଂ ଥିଲା, କିନ୍ତୁ ଗୁଗୁର ଗୋଟେ ସାଙ୍ଗର ମାମା ଆଜି 2ଟା ବେଳକୁ ଫୋନ୍ କଲେ କି ଆଜି ତାଙ୍କ ପୁଅର ବର୍ଥଡ଼େ ଅଛି, ତ ଯିବାକୁ ପଡ଼ିବ ସେଠି। ଆମେ ପୁରା ରେଡ଼ି। ଗୁଗୁ, ଟିକେ ଆସୁନୁ। କ'ଣ? ଫାଇନାଲି ସିଏ ବି ରେଡ଼ି ହେଇଗଲା। ଗୁଗୁ ରେଡ଼ି। ଆଉ କ'ଣ କହିବୁ କହ? ସେଠି ଯାଇ ଦୁଷ୍ଟ ହବୁନି? ଆଉ କ'ଣ ଗିଫ୍ଟ ନେବୁ? କ'ଣଟା ନେବୁ ଆଉ ନା ଚିନ୍ତା କରିନି ଏପର୍ଯ୍ୟନ୍ତ। ଓକେ, ସେ ଚିନ୍ତା କରିନି ଏପର୍ଯ୍ୟନ୍ତ। ଆଉ ଯିବା ଆମେ, ଚାଲନ୍ତୁ ସେଠି। ତାଙ୍କର ଏପର୍ଯ୍ୟନ୍ତ ସେ ତ 8ଟା ବେଳେ କହିଥିଲେ, ଏବେ 7:30 ହେଲାଣି। ତ ପ୍ରିପାରେସନ୍ ତାଙ୍କର ଚାଲିଥିବ। ମୁଁ ଅଲରେଡ଼ି ରେଡ଼ି, ଆଉ ଇଏ ଆସିଲେ ବି ରେଡ଼ି ହେଇଯିବେ। ତ ଅଣ୍ଡର 19, ଅଣ୍ଡର 17 ର ଯେଉଁ ଫୁଟବଲ୍ ମ୍ୟାଚ୍ କଳିଙ୍ଗ ଷ୍ଟାଡ଼ିୟମରେ ପୁରା ଜୋରସୋରରେ ପୁରା ଚାଲିଲାଣି। ସରି, ଚାଲିନି, ମାନେ ପ୍ରିପାରେସନ୍ ଚାଲିଲାଣି। ଆପଣମାନେ ସକାଳେ ଦେଖାଉଥିଲି, ଆଉ ସେଇଟା ବି ଟିକେ ଦେଖିନେବେ। ଏବେ ମୁଁ ଗଲାବେଳେ ବାଟରେ ଦେଖେଇଦେବି। ଆଉ ଆସୁ ଆସୁ ତ 9ଟା 9:30 ହେଇଯିବ। ଠିକ୍ ଅଛି, ମୁଁ ତାଙ୍କ ଘରେ ହିଁ ପହଞ୍ଚି କଥା ହେଉଛି। କେଉଁଠି ଯେ?
ରୋଡ ସାଇଡରେ।
DAV school ପାଖରେ।
ଆଉ ନହେଲେ ପାଖରେ କୋଉଠି ବଡ଼।
ଏଠି ଆଉ ନାହିଁ ଯେ। ହଁ, ସେଇ DAV school ପାଖରେ। ହଁ, ଚାଲ ଗୁଗୁ, ସ୍କୁଲ ପାଖକୁ ଗୋଟେ ଦୋକାନ ଅଛି, ସେଇଠୁ ନେଇଯିବା। ଖେଳ ହବ ବୋଲି ଏଇ ସବୁ ଲଗା ହେଇଛି କାର୍ଟୁନ। ଆଁ?
ରଜ ସେଇ ଶଳାଟା ବି କାଦୁଆ।
ହଁ।
ତାଙ୍କ ବାଟାଲିୟନ ଭାଙ୍ଗିଗଲା ନା।
ଆଉ ନାଲୁଆ ନା?
ପୁରା ଫୁଲ କାଦୁଆ।
ଚାଲ, ଫାଇନାଲି ତାଙ୍କ ଘରେ ଆସି ପହଞ୍ଚିଗଲୁ। ବର୍ଥଡେ ଡେକୋରେଟ୍ ଚାଲିଛି ତାଙ୍କର, ହୋ ହଲ୍ଲା ପୁରା। ଓକେ, ଆମେ ଚାଲିଛୁ ଆଉ ଗୋଟେ ଜାଗାକୁ, ପରେ କଥା। ଦେଖନ୍ତୁ ଘର ସକାଳୁ ସକାଳୁ। Good morning ଆଉ ଅଲ୍ ଅଫ୍ you. ଆଉ ସକାଳୁ ସକାଳୁ ପୁରା ମାନେ ନିଦ ଭାଙ୍ଗିଗଲା, କାରଣ କାଲି ଯେଉଁ ବର୍ଥଡ଼େ ପାର୍ଟି ସବୁ ଆସିକି ଆଉ ନିଦ ଟିକେ ଲେଟ୍ରେ ଭାଙ୍ଗିଲା। ଭାଙ୍ଗିକି ଖଟ ଉପରେ ଟିକେ ସଜଡ଼ା ସଜଡ଼ି କରିବି। ଆଉ ବର୍ଷା ବି ବହୁତ ଜୋରେ ଆସିଲାଣି। କାମଧନ୍ଦା ସବୁ ସରିଲାଣି, ଟିକେ ଆଉ ଥରେ ଘର ଝଡ଼ାଝଡ଼ି କରିକିନା ଇଏ କରିବି। ଆମ ଭୂତକୁ ଦେଖ, ଭୂତ ତାର କେମିତି ବୁଲୁଛି। ଗୋଟେ ଲଙ୍ଗ ସ୍କର୍ଟ ଆଣିକି ପିନ୍ଧିକି। ଆଉ ଆସୁ ମିଟୁ ତାର ଆସୁ, ଯିବା ପୁଣି। ସକାଳୁ ସକାଳୁ ତାର ଟିକେ ଆଜି ସାଂସ୍କ୍ରିଟ ଅଛି, ତାକୁ ଟିକେ ପଢ଼େଇବା। ପଢ଼େଇ ସାରିଲା ପରେ ତାକୁ ନେଇ ଟ୍ୟୁସନ୍ ଛାଡ଼ିବା। ତାପରେ ଆଜି କ'ଣ ରୋଷେଇବାସ ଟିକେ କରିବା ଦେଖିବା। ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବା। କର ବସ୍ତ୍ରମ। ବେଷ୍ଟନୀ। ଲୁଙ୍ଗି। ତୁ ଲେଖ ସାଂସ୍କ୍ରିଟ, ଶୀଘ୍ର ଶୀଘ୍ର ଲେଖ। ବର୍ଷା ହେଲାଣି, ତୁ ଲେଖେ ତାପରେ। ଫାଇନାଲି ଏଠି ବନ୍ଧାକୋବି ତରକାରୀ, ଡାଲି ଭାତ ହେଇଗଲାଣି। ଆସିଲେ ବରୁଡ଼ି ଆଳୁ ଟିକେ ଭାଜିବା। ମୁଁ ଝିଅକୁ ଟ୍ୟୁସନ୍ ନେଇ ଆସେ, କଥା ହେଉଛି। ଏତେ ଭୋକ ଯେ ସେଉ ଟିକେ ଖାଇବା। ସେଉ ଖାଇକି ଯିବା, ଝିଅକୁ ଆଣିବା। ଝିଅ ଯାଏଁ ଖରା ଟିକେ ଯାହା ଗୋଟେ ଦିନ ପରେ ହେଲା। ଦେଖନ୍ତୁ, ଯେଉଁ 13 ତାରିଖରେ ଖେଳ ପାଇଁ ପୁରା କଳିଙ୍ଗ ଷ୍ଟାଡ଼ିୟମ୍ ଟିକେଟ୍ ବକ୍ସ ଅଫିସ୍ ସବୁ ଲାଗିଗଲାଣି ଦେଖନ୍ତୁ। ଚାଲ, ମୁଁ ଯାଇ ଝିଅଙ୍କୁ ନେଇ ଆସିବି, ତାପରେ ଆପଣମାନେ କଥା। ଫାଇନାଲି ଝିଅ ଆସି ପହଞ୍ଚିଗଲା। ଭାତ, ଡାଲି, ଏଠି ତରକାରୀ। ଚାଲ ଖାଇଦେବା। ଆଉ ଏଇଟା ବାଡ଼ି ଲଙ୍କା ଆଉ କାକୁଡ଼ି ସାଡ଼େ ଦହି କାକୁଡ଼ି ଇଏ ଚକଟିଲେଣି। ମୁଁ ଖାଇସାରେ, ଭୋକ ପ୍ରବଳ ତାର। ବର୍ଷା ଯେ ପୁରା ପ୍ରବଳ କାଚୁଛି।
ଆଉ ଝିଅ ତାର ଟ୍ୟୁସନ୍ ଆଜି ଆସିକିନା ମାଡ଼ ଖାଇଛି, ମୁଁ ସେଇଥିପାଇଁ ତାକୁ ବସି ପଢ଼େଇ ଦେଉଛି। ତାପରେ ଖାଇକି ଶୋଇବା। ଦେଖନ୍ତୁ, ଏଠୁ ତାଙ୍କ କ୍ଲାସ୍ ତାଙ୍କର ସାଂସ୍କ୍ରିଟ, ତାଙ୍କ ପାଟିରେ ତ ପଶୁନି, ଫିର୍ ବି ମୁଁ ପଢ଼େଇ ଦେଉଛି। ବର୍ଷା କେତେ ଜୋରେ ହେଉଛି ଦେଖନ୍ତୁ। ଗୁଗୁ ଲେଖେ। ଚାଲ।
ଆଉ ଟିକେ।
ଫାଇନାଲି ଏତେ ଗୋଡ଼ରୁ ଦେଖନ୍ତୁ, ପୁରା କଟିକିନା ବ୍ଲଡ଼ ବାହାରିଲା। ରୋଷେଇ ସରିଲା ପରେ ପରେ କେତେ ପେନ୍ ହେଉଛି, ପୁରା ପେନ୍ ହେଉଛି। ଏଇଟା ଏତେ ବ୍ଲିଡ଼ିଂ ହେଲା। ମାନେ ଅନ୍ୟମନସ୍କରେ ଆକ୍ଚୁଆଲି ପରିବା ପତ୍ର କାଟି ସାରିଲା ପରେ ମୁଁ ସବୁବେଳେ କ'ଣ କରେ ନା, ପନିକିଟା ସେମିତି ଠିଆ କରି ରଖିଥାଏ। ସେ ପନିକି କଥା ହେଇ ଯାହା ସାଙ୍ଗରେ ପନିକିରେ କେମିତି ମୋର ଆକ୍ଚୁଆଲି ମୋର ଗୋଟେ ଏମିତି ଗୋଟେ ନେଚର୍, ମାନେ କଟି ସାରିଲାର ଦିନେ 2 ଦିନ ପରେ ମୋର ସେଇଟା ପେନ୍ ହୁଏ। ମାନେ ବ୍ଲଡ଼ ନାହିଁ ନା ମୋ ଦେହରେ ଟୋଟାଲି, ହିମୋଗ୍ଲୋବିନ୍ ପୁରା ସର୍ଟେଜ୍। ଆଉ ସେଥିପାଇଁ ପୁରା ମାନେ ମୁଁ କଥା ହେବାର କିଛି ସମୟ ପରେ ପୁରା ପୋଡ଼ା ହେଲା। ଆଉ ବେଟାଡ଼ିନ୍ ଟିକେ ଲଗେଇ ଦେଇଛି, ମାନେ ବହୁତ ପେନ୍ ହେଉଛି ଆଉ ପୋଡ଼ୁଛି ମଧ୍ୟ। ଠିକ୍ ଅଛି, ମୁଁ ଭାବୁଛି ରହ ଟିକେ ମାମା, ଚଢ଼ି ଆସୁନି। ମୁଁ ଭାବୁଛି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି, ଆଉ କଥା ହେଇପାରିବିନି କି ଆଉ କାରଣ ଚାଲିପାରିବିନି, ବହୁତ ପେନ୍ ହେଲାଣି। ଆଉ ରଖୁଛି ଏବେ। ଆପଣଙ୍କ ସହିତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। Thank you. ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବୁ, କ'ଣ କହିବୁ? ଠିକ୍ ଅଛି, ମୁଁ ରଖୁଛି। ଜୟ ଜଗନ୍ନାଥ।